ଆଜି ଆମେ ପଣସର ଉପକାରିତା ବିଷୟରେ କଥା ହେମା। ପଣସ ହଉଛେ ସୁପର ଫୁଡ। ଯେନ୍ତା ହଳଦୀର ବେନିଫିଟ୍ସ ମାନେ ଫାଇଦା ମାନେ ଆମେ ଜାଣିଛୁ କି ହଳଦୀ ଆମକୁ ଜୀବନରେ ପ୍ରତିଦିନରେ ଆମକୁ ଜରୁରୀ ଆଉ ଦରକାର, ହେନ୍ତା ପଣସ ବି ଗୋଟେ ସୁପର ଫୁଡ ଆଫ୍ଟର ହଳଦୀ ଆଣ୍ଡ ମୁନଗା। ହଳଦୀଟା ଆମକୁ ସବୁଦିନ ମିଳୁଛି, କିନ୍ତୁ ପଣସଟା ଆମକୁ ସବୁଦିନ ମିଳି ନପାରେ। ସିଜନାଲ ଫ୍ରୁଟ୍। ଆଉ ଯେନ୍ତା ସିଜନାଲ ଫ୍ରୁଟ୍ ଥିସି, ସିଜନରେ ମିଳୁଛି, ସେଟା ଆମକୁ ନିଶ୍ଚୟ ହିଁ ଖାଇବାର କଥା। ଆଉ ଏଟାକେ କହେସନ୍ ଭେଜନ୍ ବିଟ୍। ଏଇଟା ୱେଟ୍ ଲୁଜ୍ କରବା ଲାଗି ବି ଆପଣଙ୍କୁ ହେଲ୍ପ କରସି। ମାନେ ଜିରୋ କ୍ୟାଲୋରି ଫୁଡ, ଏତେ ମିଠା ଆଉ ଟେଷ୍ଟି, କିନ୍ତୁ ଲାଗ୍ବା କି ଆମର ସାୟଦ ଓଜନ ବଢ଼ିଯିବା ଜହ ଖାଇଲେ, କିନ୍ତୁ ନା ବଢ଼େ। ଏଥିରେ ଆମର ଓଜନ କମ୍ ହେବା। ଏଇ ପଣସ ମଞ୍ଜିର ପାଉଡର ବନେଇକରି ଆମର ସ୍ପୋର୍ଟସମ୍ୟାନ୍ ମାନେ ନେସନ୍, ତାକୁ ସେଥିରେ ଷ୍ଟ୍ରେଙ୍ଗଥ ମିଲ୍ସି ଆଉ କ୍ୟାଲୋରିଜ୍ ବି ନା ବଢ଼େ ଆଉ ବହୁତ ଲୋ କୋଲେଷ୍ଟ୍ରଲ୍ ଏ। ଏଟା ବ୍ଲଡ ସୁଗର ଲେଭେଲକେ ଲୋ କରବା ଲାଗି ବି ବେନିଫିସିଆଲ ଏ। ତାର ଅର୍ଥ ନାଇଁ ସେ ଯେ ଯାହାର ବ୍ଲଡ ସୁଗର ଲେଭେଲ କମ୍ ଅଛି ଆଉ କମ୍ ହେଇଯିବା। ଏ ବଡି ଟୁ ବଡି କାମ କରସି, ଆପଣ ବଡିକେ ଯେନ୍ଟା ଦରକାର ସେଟା ଦେସି। ସେକେଣ୍ଡ ଥିଙ୍ଗ ହେଉଛି, ଏଥିରେ ସ୍କିନ୍ ପ୍ରୋବ୍ଲେମ୍ ଆସୁଥିଲେ ଠିକ୍ ହେଇଯାଏସି, ବହୁତ କାମ କରସି, ଡାଇଜେସନ୍ ଇମ୍ପ୍ରୁଭ କରସି, ପ୍ରମୋଟ୍ସ ବେଟର ଡାଇଜେସନ୍, ଆଖି ଲାଗି ଭଲ ଏ। ବହୁତ ହି ଟେଷ୍ଟି ହେ, ବହୁତ ହି ହେଲ୍ଦି ହେ। କଞ୍ଚା ଥିଲା ବେଲେ ଆପଣ ତାକେ ତରକାରୀ ବନେଇକରି ଖାଇପାରିବେ, ମଞ୍ଜିକେ ସିଝେଇ କରି ଭାଜି କରି ଖାଇପାରିବେ। ସାଧାରଣତଃ ନୁନ୍ ଆଉ ହଳଦୀ ଦେଇକରି ଟିକେ ସନ୍ତୁଳି ବି ଦେବେ, ସିଝେଇ କରି ଗୋଟେ ସିଟି ଦେଇଦେବେ କୁକରରେ ଆସିଛି ଆଉ ଖାଇଲେ ବି ବହୁତ ଭଲ ଲାଗ୍ବା। ପତ୍ତାକୋବି ସାଙ୍ଗେ ମିଶେଇକରି ଖାଇଲେ ବି ବହୁତ ଭଲ ଲାଗ୍ବା। ଆଉ ପାଚିଲା ବେଲେ ତ ଆପଣ ନିଶ୍ଚୟ ହିଁ ସେଟାକେ ଖାଉନ୍। ଆଉ ସମଟାଇମ୍ସ କୁହାଯାଏସି କି ଜହ ଖାଇଲେ ହଜମ ନାଇଁ ହୁଏ, ତ ଖାଇସାରିଲା ପରେ ଆପଣ ଅଧା ଚାମଚ କିମ୍ବା ଛୋଟ ଚାମଚ ଚାମଚେ ସୌଫ ଖାଇଦେବେ, ପାନମହୁରି ଖାଇଦେବେ ବୋଇଲେ ଆପଣ ଡାଇଜେସନ୍କେ ବି ଇମ୍ପ୍ରୁଭ କରବା। ଆଉ ଯେନ୍ଟା ଗୋଟେ ଜରୁରୀ ଜିନିଷ ଅଛି, ଏଇଟା ଖାଇଲା ପରେ ପାଏନ୍ କିମ୍ବା ଗୁରସ୍ ନାଇଁ ପିଇବେ। ଏଇଟା ପାଏନ୍ କିମ୍ବା ଗୁରସ୍ ପିଇଲେ ଏଇଟା ଆମ ହେଲ୍ଥ ଲାଗି ଖରାପ ହେସି। ତ ନିଶ୍ଚୟ ଟ୍ରାଏ କରୁନ୍। ଆଉ ସମସ୍ତେ ଗୋଟେ ଗୋଟେ ଗଛ, ଯାହା ଘରେ ଜାଗା ଅଛି ଖେତ ମାନକେ ଘରେ, ସେମାନେ ଗଛଟି ନିଶ୍ଚୟ।